ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ରିକ୍ୱେଷ୍ଟେଡ୍ ଭିଡ଼ିଓ ଅଟେ। ୱେଟ୍ ଲସ୍ ଉପରେ ଭିଡ଼ିଓ ବନେଇବା ପାଇଁ ବହୁତ ସାରା କମେଣ୍ଟ ଆସିଥିଲା। ୱେଟ୍ ଲସ୍ କରିବା ପାଇଁ କିଛି ମେଜିକାଲ ରେମେଡି ବା ୱାଟର ସେୟାର କରିବାକୁ ବହୁତ ଜଣ କମେଣ୍ଟ କରିଥିଲେ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଇଜି ଆଉ ଇଫେକ୍ଟିଭ ରେମେଡି ସେୟାର କରିବି ବା ୱାଟର ସେୟାର କରିବି, ଯାହାକୁ ଆପଣ ପ୍ରତ୍ୟେକ ଦିନ ପିଇ within 1 to 2 month ଆପଣ 7 କିଲୋ ଓଜନ କମ୍ କରିପାରିବେ। ତା ସହିତ ଏହି ପାଣି ଆପଣଙ୍କ ମେଟାବଲିଜମ୍ ରେଟ୍କୁ ହାଇ କରିବ। ଆପଣ ଏହାକୁ ପିଇକି ଏନର୍ଜେଟିକ୍ ଫିଲ୍ କରିବେ। ତା ସହିତ ସବୁଠାରୁ ଭଲ କଥା ହେଲା କି ଏହାକୁ PCOD patient ମାନେ, ଥାଇରଏଡ଼ ପେସେଣ୍ଟ ମାନେ ଆଉ ହାଇ BP patient ମାନେ ବି ଏହାକୁ ପିଇପାରିବେ ଆଉ ନିଜ ଓଜନ କମ୍ କରିପାରିବେ। ଇନଫ୍ୟାକ୍ଟ ଡେଲିଭରି ଓମେନ୍ସ ମାନେ ବି ଏହି ପାଣିକୁ ପିଇପାରିବେ। ଫ୍ରେଣ୍ଡସ୍, ଏହି ପାଣିକୁ ବନେଇବା ପାଇଁ ଯାହା ଜିନିଷ ଦରକାର ପଡ଼ିବ, ତାହା ଆପଣଙ୍କୁ ଅତି ସହଜରେ ନିଜ କିଚେନରେ ମିଳିଯିବ। ଏହାର କିଛି ବି ସାଇଡ୍ ଇଫେକ୍ଟ ନାହିଁ, ମାନେ ଏହାର କିଛି ବି ଖରାପ ପ୍ରଭାବ ଆପଣଙ୍କ ବଡି ଉପରେ ପଡ଼ିବ ନାହିଁ। ଆପଣ ଏହାକୁ ରେଗୁଲାରଲି ବନେଇକି ଯଦି ପିଇବେ, ଆଉ ବହୁତ ହି ଶୀଘ୍ର ଆପଣଙ୍କ ଓଜନ କମ୍ ହେବ ଆଉ ଆପଣଙ୍କ ବେଲି ଫ୍ୟାଟ୍ ବି କମ୍ ହେବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ତଳେ ଥିବା ଲାଇକ୍ର ବଟନକୁ କ୍ଲିକ୍ କରିଦେବେ, କାରଣ ସେଠୁ ହିଁ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ଏହିଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରିବେ। ଆପଣ ଚାହିଁବେ ତ ଭିଡ଼ିଓଟିକୁ ସେୟାର ବି କରିପାରିବେ। ଯେଉଁମାନଙ୍କୁ ବି ଏହି ପ୍ରୋବ୍ଲେମ୍ସ ଅଛି କିମ୍ବା ଯାହାର ଓଜନ ବଢ଼ିଯାଇଛି, ବେଲି ଫ୍ୟାଟ୍ ଆସିଯାଇଛି, ସେମାନଙ୍କ ସହିତ ଭିଡ଼ିଓକୁ ସେୟାର କରିପାରିବେ। ଏହା ବିଲକୁଲ ଫ୍ରି ଅଟେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓକୁ ଆପଣ ମିସ୍ ନ କରି ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖିନେବା ସେହି ମ୍ୟାଜିକାଲ ୱାଟରକୁ କିପରି ବନାଯାଏ।
If you'd only believe, don't you be like that. I will love.
ତ ଏହି ୱେଟ୍ ଲସ୍ ୱାଟର ବନେଇବା ପାଇଁ ଆପଣ ଗୋଟେ ପ୍ୟାନ୍ରେ 1 ଲିଟର ପାଣି ନିଅନ୍ତୁ। 1 ଲିଟର ପାଣି ଏଥିପାଇଁ ନେବାର ଅଛି, କାରଣ ଏହି ପାଣିକୁ ଆପଣ ଦିନରେ ତିନି ଥର ପିଇବାକୁ ପଡ଼ିବ। ଥରେ ସକାଳୁ ଖାଲି ପେଟରେ, ପୁଣି ଲଞ୍ଚର ଅଧଘଣ୍ଟାଏ ପରେ, ପୁଣି ରାତିର ଡିନର ଅଧଘଣ୍ଟାଏ ପରେ। ତ ଏହାକୁ ତିନି ଥର ପିଇବାର ଅଛି, ଯାହାଦ୍ୱାରା ଏହା ଆପଣଙ୍କୁ ୱେଟ୍ ଲସ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ୱେଟ୍ ଲସ୍ର ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ତେଜପତ୍ର। ଫ୍ରେଣ୍ଡସ୍, ଆମେ ସମସ୍ତେ ତେଜପତ୍ରକୁ ଖାଇବାରେ ୟୁଜ୍ କରିଥାଉ, କିନ୍ତୁ ତେଜପତ୍ର ୱେଟ୍ ଲସ୍ କରିବାରେ, ସ୍କିନ୍ ଆଉ ହେୟାରକୁ ସ୍ମୁଥ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତେଜପତ୍ର ଭିତରେ ଥାଏ anti oxidant, vitamin A, C, B complex ଥାଏ। ତା ସହିତ ଏହା calcium, potassium, magnesium, copper, silicon, iron ଆଉ ଜିଙ୍କର ଭଣ୍ଡାର ଅଟେ। ଏହା ମେଟାବଲିକ୍ ରେଟ୍କୁ ହାଇ କରିଥାଏ, ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ବହୁତ ଷ୍ଟ୍ରଙ୍ଗ କରିଥାଏ। ତ ଏମିତି ବହୁତ ସାରା ଫାଇଦା ଅଛି ତେଜପତ୍ରର। ଏଥିରୁ ଦୁଇରୁ ତିନିଟା ତେଜପତ୍ର ଏଥିରେ ଏଡ଼୍ କରିବେ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଯେଉଁ ଆପଣଙ୍କୁ ନେବାର ଅଛି, ତାହା ହେଲା ଡାଲଚିନି। ଡାଲଚିନି ଆପଣଙ୍କ ହାଇ ବ୍ଲଡ଼ ସୁଗର ଲେଭେଲକୁ ଷ୍ଟାବିଲାଇଜ୍ କରିଥାଏ। ତା ସହିତ ଯଦି ଆପଣଙ୍କୁ ଠିକ୍ସେ ଡାଇଜେସନ୍ ହେଉନି, ତ ତାକୁ ବି ଷ୍ଟ୍ରଙ୍ଗ କରିଥାଏ। ଆଉ ତା ସହିତ ଡାଲଚିନି ଆପଣଙ୍କ ବଡ଼ିକୁ ଏନର୍ଜି ଦେଇଥାଏ। ପାଖାପାଖି ଏତିକି କ୍ୱାଣ୍ଟିଟିର ଡାଲଚିନି ନେବେ। ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ଦରକାର ଦୁଇଟି ଅଳେଇଚ। ଅଳେଇଚ ଆମ ଷ୍ଟ୍ରେସ୍କୁ ଦୂର କରିଥାଏ, ମେଟାବଲିଜମକୁ ହାଇ କରିଥାଏ। ଅଳେଇଚକୁ ଏମିତି ଖୋଲିକି, ଯାହାଫଳରେ ଏହାର ପ୍ରପର୍ଟି ଶୀଘ୍ର ପାଣିକୁ ଆସିବ। ଦୁଇଟି ଅଳେଇଚ ଏଡ଼୍ କରିଦେବେ। ଲାଷ୍ଟ ଏଡ଼୍ କରିବେ ଗୋଟେ ଚାମଚ ଜିରା, ଯାହା ଖାଇବାରେ ଆମେ ବ୍ୟବହାର କରିଥାଉ, ସେଥିରୁ ଏଡ଼୍ କରିଦେବେ। ଜିରା ବି ଆମ ଗ୍ୟାସ୍, ଏସିଡ଼ିଟି, କନଷ୍ଟିପେସନ୍ ଯେମିତି ପ୍ରୋବ୍ଲେମକୁ ଦୂର କରିଥାଏ, ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ, ଟକ୍ସିନ୍କୁ ବାହାର କରିଥାଏ, ତା ସହିତ ମୋଟାପାକୁ ବି କମ୍ କରିବାର କାମ କରିଥାଏ। ତ ଏବେ ଏହି ପାଣିକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାର ଅଛି। ତ ଏହାକୁ ଏମିତି କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନିଅନ୍ତୁ। ତ 15 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେବେ। ତ ଆପଣ ଦେଖିପାରୁଥିବେ, ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏହି ଚାରି ଇନଗ୍ରିଡ଼ିଏଣ୍ଟର ପ୍ରପର୍ଟିଜ୍ ପାଣିକୁ ଆସିଯାଇଛି। Most powerful weight loss water ବନି ରେଡ଼ି ହେଇଗଲା। ତ ପାଣିକୁ ଏବେ ଟିକେ ଥଣ୍ଡା ହେବାକୁ ଦେବେ। ପୁରା ଥଣ୍ଡା ହେଲା ଯାଏଁ ରଖିବେନି, ନର୍ମାଲ ଗରମ ଥିବ ଆପଣ ଏହାକୁ ପିଇବେ। ତ ପାଣି ଯେତେବେଳେ ଟିକେ ଥଣ୍ଡା ହେଇଯିବ, ଏହାକୁ ଛାଣି ନେବେ। ଫ୍ରେଣ୍ଡସ୍, ଏହି ଗୋଟେ ଗ୍ଲାସ୍ ପାଣିକୁ ବା ଗୋଟେ କପ୍ ପାଣିକୁ ଆପଣ ସକାଳୁ ଖାଲି ପେଟରେ ପିଇବେ ଫାର୍ଷ୍ଟରେ। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏଥିରେ ଲେମ୍ବୁ ବି ଏଡ଼୍ କରିପାରିବେ। ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଭୁଲିଗଲି, ଏହି ୱାଟର ମୋଟାପାକୁ କମ୍ କରିବା ସହ ୟୁରିକ୍ ଏସିଡ଼୍କୁ ବି କମ୍ କରିଥାଏ। ଏହି ୱାଟରକୁ ଡ୍ରିଙ୍କ କରିବା ଦ୍ୱାରା ଆମ ଫେସ୍ରେ ଗ୍ଲୋ ବି ଆସିଥାଏ, ତା ସହିତ ହେୟାର ଫଲ୍ ବି କମିଥାଏ। ତ ଅଲ୍ ଇନ୍ ୱାନ୍ ରେମେଡ଼ି ଅଟେ। ସବୁ ମଇଳା ଟକ୍ସିନ୍କୁ ବଡ଼ିରୁ ବାହାର କରିବ। ସକାଳୁ ଖାଲି ପେଟରେ ପିଇବା ପରେ ସେକେଣ୍ଡ ଡୋଜ୍ ଲଞ୍ଚର ଅଧଘଣ୍ଟାଏ ପରେ ପିଇବେ, କିନ୍ତୁ ଏହାକୁ ହାଲକା ଗରମ କରି ପିଇବେ। ଆଉ ଏହି ପ୍ରକାରରେ ଆପଣଙ୍କୁ ଡିନର ଅଧଘଣ୍ଟା ପରେ ବି ପିଇବାକୁ ପଡ଼ିବ।
ତ
ଫ୍ରେଣ୍ଡସ୍, ଆପଣ ବି ଏହି ୱାଟରକୁ ଆଜିଠାରୁ ପିଇବା ଷ୍ଟାର୍ଟ କରନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି, ସେଇ ପ୍ରକାରରେ ପିଅନ୍ତୁ। ଗୋଟେ ମାସ ଭିତରେ ଆପଣ ଦେଖିବେ ଆପଣଙ୍କର ୱେଟ୍ ଆଉ ବେଲି ଫ୍ୟାଟ୍ କେତେ ମାତ୍ରାରେ କମ୍ ହୋଇଛି। ଏହି ଗୋଟେ ୱାଟର ଆପଣଙ୍କର ବଡି, ହେୟାର, ସ୍କିନ୍ ସବୁକୁ ଚେଞ୍ଜ କରିଦେବ। ଆପଣଙ୍କ ବଡିରେ ଗୋଟେ ସେପ୍ ଆସିଯାଇଥିବ। କେଉଁ ବି ହେଲ୍ଥ ଇସ୍ୟୁ ଥାଉ, ସମସ୍ତେ ଏହାକୁ ପିଇପାରିବେ ଆଉ ନିଜ ଓଜନ କମ୍ କରିପାରିବେ। ସେଥିପାଇଁ ଆପଣ ବି ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ୱେଟ୍ ଲସ୍ ରେମେଡି। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ହେଲ୍ଥ ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ସେସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ନହେଲେ ଏଠି ଆଇଡି ମେନସନ୍ କରିଦେଇଛି, ସେଠି ବି ଆପଣ ମୋତେ ଫଲୋ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।